ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆଖି ତଳ କଳା ଦାଗକୁ ଦୂର କରିବା ପାଇଁ ଏକ ମ୍ୟାଜିକାଲ ଟ୍ରିଟମେଣ୍ଟ ଦେଖାଇବି। ଏହି ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର ପୁରୁଣାରୁ ପୁରୁଣା ଆଖି ତଳ କଳା ଦାଗ ସବୁଦିନ ପାଇଁ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ମ୍ୟାଜିକାଲ ଟ୍ରିଟମେଣ୍ଟକୁ ଆମେ କିପରି ବନେଇବା। ତ ଏହା ପୂର୍ବରୁ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହା ବିଲକୁଲ ଫ୍ରି ଅଟେ, ନାହିଁ ତ ମୋର ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆମକୁ ପ୍ରଥମେ ଗ୍ରୀନ୍ ଟି ବନେଇବାକୁ ପଡ଼ିବ। ତ ଏହିପରି କିଛି ଗରମ ପାଣି ଟିକେ ଆପଣ ନିଅନ୍ତୁ, ଅଳ୍ପ ଟିକେ ଗରମ ପାଣି। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଗୋଟେ ଗ୍ରୀନ୍ ଟିର ପ୍ୟାକେଟକୁ ଏହିପରି ଖୋଲି ଏଥିରେ ଆପଣ ଡିପ୍ କରି 2-3 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, 2-3 ମିନିଟ୍ ପରେ ତ ଗ୍ରୀନ୍ ଟିର ପ୍ୟାକେଟକୁ କାଢ଼ି ନିଅନ୍ତୁ। ତ ଦେଖନ୍ତୁ, ଆମର ଗ୍ରୀନ୍ ଟି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଆଳୁ ଆଉ ଗୋଟେ କାକୁଡ଼ିର ରସ ବାହାର କରିନେବା। ଦେଖନ୍ତୁ, ଆଳୁ ଆଉ କାକୁଡ଼ିର ରସ ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ଆମେ କ'ଣ କରିବା। ତ ଏବେ ଆପଣ ଖାଲି ଗୋଟେ ବାଉଲ୍ ନେବା ଏବଂ ଏଥିରେ ନେବା 2 ଚାମଚ ଗ୍ରୀନ୍ ଟି, 2 ଚାମଚ ଆଳୁ ରସ, 2 ଚାମଚ କାକୁଡ଼ିର ରସ ଏବଂ ଏଥିରେ ନେବା 1 ଚାମଚ ଲେମ୍ବୁ ରସ। ଏବଂ ଏସବୁ ଜିନିଷକୁ ଆପଣ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହିପରି ଗୋଟେ କଟନ୍ ପ୍ୟାଡ଼୍ ଏହିପରି ନିଅନ୍ତୁ, ବା ଆପଣ କଟନ୍ ପ୍ୟାଡ଼୍ ନେଇପାରିବେ ବା କଟନ୍ ନେଇପାରିବେ। ତ ଏଇଥିରେ ଡିପ୍ କରି ଚିପୁଡ଼ି ଏହାକୁ ଆପଣ ଆଖି ତଳ ଯେଉଁ କଳା ଦାଗ ଉପରେ ଲଗାଇ ଅଧଘଣ୍ଟା ପାଇଁ ରଖନ୍ତୁ। ନାହିଁ ତ ଆପଣଙ୍କ ପାଖରେ ଯଦି କଟନ୍ ପ୍ୟାଡ଼୍ ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଏହିପରି ଦେଖନ୍ତୁ, ଏହିପରି ମଝିରୁ କାଟି ନେବେ। ଆପଣଙ୍କର ଯେତିକି ଦରକାର ଆପଣ ଏଇକୁ ବନେଇ ପାରିବେ। ମୁଁ 2ଟା ପିସ୍ ଆପଣଙ୍କୁ ବନେଇ ଦେଖୁଛି। ଆପଣଙ୍କର ଯଦି ଅଧିକ ଦରକାର ତ ଆପଣ 10ରୁ 12 ପିସ୍ ମଧ୍ୟ ବନେଇ ପାରିବେ, 15 ପିସ୍ ମଧ୍ୟ ବନେଇ ପାରିବେ। ଏହାକୁ ଏଥିରେ ଡିପ୍ କରି ଆପଣ ଫ୍ରିଜ୍ରେ ଟିକେ ରଖିଦେବେ ଥଣ୍ଡା ହେବା ପାଇଁ ଏବଂ ତାପରେ ଆପଣ ଏହାକୁ ଖୋଲି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଗୋଟେ କାମ କରିବେ, ଏକାଥରେ ବେଶୀ ଏହିପରି କଟନ୍ ପ୍ୟାଡ଼୍ କାଟି ଏଥିରେ ଡିପ୍ କରି ଫ୍ରିଜ୍ରେ ରଖିନେବେ। ଆଉ ଯେତେବେଳେ ବି ୟୁଜ୍ କରିବାର ଅଛି ଆପଣ ଖୋଲି ୟୁଜ୍ କରିପାରିବେ। ଆପଣ ଏହାକୁ ଫ୍ରିଜ୍ରେ ରଖି 8ରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏବଂ ଏହିପରି ଭାବେ ଦେଖନ୍ତୁ, ଆପଣ ଏହାକୁ ଦିନକୁ 2 ଥର ଏହିପରି ଦୁଇଟି ଆଣି ଆପଣଙ୍କ ଆଖି ତଳେ କଳା ଦାଗ ଉପରେ ଏହିପରି ରଖିବେ ଏବଂ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆଖି ତଳ କଳା ଦାଗକୁ ଦୂର କରିବା ପାଇଁ ଏକ ଆଇ କ୍ରିମ୍ ବନେଇବା। ତ ଏଥିପାଇଁ ନେବା 1 ଚାମଚ ଏଲୋଭେରା ଜେଲ୍। ଆପଣ ଚାହିଁବେ ତ ଅଧିକ ବନେଇ ପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଆପଣଙ୍କୁ ବନାଇ ଦେଖାଉଛି। ଏବଂ ଏଥିରେ ମୁଁ ନେବି 8ରୁ 10 ଡ୍ରପ୍ ଭିଟାମିନ୍ ଇର ଅଏଲ୍। ଚାହିଁବେ ତ ଆପଣ କ୍ୟାପସୁଲ୍ ବି ୟୁଜ୍ କରିପାରିବେ। ଏବଂ ଆମେ ନେବା 8ରୁ 10 ଡ୍ରପ୍ ଆଲମଣ୍ଡ ଅଏଲ୍। ତ ଫ୍ରେଣ୍ଡ, ଏଠି ମୁଁ ଛୋଟ ଚାମଚ ଗୋଟେ ଏଲୋଭେରା ଜେଲ୍ ନେଇଛି। ଆପଣଙ୍କୁ ବେଶୀ ବନେଇବା ଦରକାର ନାହିଁ। ଆପଣ ଯଦି ଏତିକି ବନେଇବେ ବି ଆପଣଙ୍କର ଗୋଟିଏ ସପ୍ତାହ ଆରାମସେ ଯିବ। ଏହାକୁ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ଏହାକୁ ଆପଣ ଫ୍ରିଜରେ ରଖି 10ରୁ 12 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେତେବେଳେ ବି ଆପଣ ଆଖି ତଳେ ଲଗାଇବେ ତ ଥଣ୍ଡା ଥଣ୍ଡା ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ, ଯାହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ତ ଏହାକୁ ଆପଣ ଏହିପରି କଣ୍ଟେନର ଷ୍ଟୋର୍ କରି ଫ୍ରିଜରେ ରଖିନେବେ ଏବଂ ସବୁଦିନ ରାତିରେ ଆପଣ ଏହି କ୍ରିମ୍କୁ ଦେଖନ୍ତୁ ଏହିପରି ରିଙ୍ଗ ଫିଙ୍ଗରରେ ଆଣି ଆପଣଙ୍କ ଆଖି ତଳେ ଭଲ ଭାବେ ଲଗାଇ ମସାଜ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ମସାଜ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଦୁଇଟି ଟ୍ରିଟମେଣ୍ଟକୁ ଲଗାତାର ଗୋଟିଏ ସପ୍ତାହ କରିବେ ତ ଗୋଟିଏ ସପ୍ତାହ ପରେ ଆପଣ ଫରକ ନିଜେ ଦେଖିବେ। ଗୋଟିଏ ସପ୍ତାହ ପରେ ଆପଣ ଦେଖିବେ ଆପଣଙ୍କର ଆଖି ତଳ କଳା ଦାଗ ବହୁତ ପରିମାଣରେ କମିଯିବ। ଆଉ ଆକୁ ଆପଣ ଯଦି ଲଗାତାର କିଛି ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଆଖି ତଳ କଳା ଦାଗ ପୁରାପୁରି ଭଲ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏଇ ଟ୍ରିଟମେଣ୍ଟକୁ ଥରେ ଟ୍ରାଏ କରିବେ, ତ ଦେଖିବେ ଆପଣଙ୍କର ଆଖି ତଳ କଳା ଦାଗ ପୁରାପୁରି ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ bye bye and take care.